ଆରେ ମାନେ ଦେଖ, ଯିଏ କହେ ମୁଁ ମୁଖ୍ୟମନ୍ତ୍ରୀ, ମୁଁ ଗୃହମନ୍ତ୍ରୀ, ଆଉ ତାର କାମ ସେ କରେନି, ତାଠାରୁ ବଡ଼ି ମାନେ ଇଏ କହନ୍ତିନି କେହି ଆଉ ହେଇପାରିବେନି। ତମ ହାତରେ ବା କ୍ଷମତା ଅଛି, ତମ ହାତରେ ପରା କ୍ଷମତା ଅଛି। ହଇଓ, ଡବଲ ଇଞ୍ଜିନ କ୍ଷମତା, କ୍ଷମତା ଦେଖଉନା, କ୍ଷମତା ଦେଖ। କ୍ଷମତାଶାଳୀର ଦାନ୍ତ କେବଳ ଖାଇବାକୁ ନଥାଏ। କ୍ଷମତାଶାଳୀର ଦାନ୍ତ କେବଳ ଖାଲି ହଁ ହଁ ଖାଇବାକୁ ଦିଅ ଖାଇବାକୁ ଦିଅ ନଥାଏ। 24 ଘଣ୍ଟା ହଁ ହଁ ଛେନାପୋଡ଼ ଖାଇବି, ଦହିବରା ଖାଇବି, ଚିକେନ ଖାଇବି, ମିଟିଂରେ ମଟନ ଖାଇବି, ସେ ଅମକ ଖାଇବି, ପଖାଳ ଖାଇବି, ଖାଇବାକୁ ନଥାଏ। କ୍ଷମତାଶାଳୀର ଦାନ୍ତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ଦରକାର, ନ୍ୟାୟ ଦେବା ପାଇଁ ମଧ୍ୟ ଦରକାର। ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛି ମା ତା ଝିଅମାନଙ୍କୁ ନେଇକି, ମାସେ ପରେ ହେଇଗଲାଣି କେସ୍, ଆଜି ପର୍ଯ୍ୟନ୍ତ କୌଣସି ଇଏ ନାହିଁ। ତମକୁ ଖାଇବା ଦରକାର ନା। 16 ତାରିଖ ଫେବୃଆରୀ 16ର ଘଟଣା ଆଜି ଆସିକିନା ମାନେ ସେ 18 ତାରିଖରୁ ବସିଛି ଆସିକି ଇଏରେ। ହାଁ, ସିଏ ଆସି ବସିଲା ପରେ ତମ ପୋଲିସ ବାଲା ଯାଉଛନ୍ତି, କହୁଛନ୍ତି କ'ଣ ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି। ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆଣିଛ? ଦୌଡ଼ି ଦେଇଛି, ଆତ୍ମହତ୍ୟା କରିଛି। ଏଇଆ ତମ ମନକୁ ଗୋଟେ ପଚାରିଲ, ତମେ କ'ଣ ଆଣିଛ ପୋଷ୍ଟମର୍ଟମ ରିପୋର୍ଟ? 12 ବର୍ଷର ପିଲା, ତା ଭଉଣୀକି ଏଇ ଅବସ୍ଥା କଲ, ତାକୁ ଟେକି ନେଇଗଲ, ତାପରେ ତାର ସବୁ ମାନେ ଡେଡ୍ ବଡି ଝୁଲୁଛି ଭୋରୁ ଭୋରୁ ଗଛରେ, ପୋଷ୍ଟମର୍ଟମ କରୁଛ, ପୋଷ୍ଟମର୍ଟମ ରିପୋର୍ଟ ଦେଖାଉଛ, ଆତ୍ମହତ୍ୟା କରୁଛ କରିଛି। କି କଥା! ମାନେ ଦେଖ, ଆଜି ମା ଭଉଣୀ କେହି ସୁରକ୍ଷିତ ନୁହନ୍ତି, ମା ଭଉଣୀ ମଧ୍ୟ ଅସୁରକ୍ଷିତ। ଆଉ ଯଦି ମୁଁ କହିବି, ଛୋଟ ଛୁଆ ଗୁଡ଼ାକ ବି ମଧ୍ୟ ଅସୁରକ୍ଷିତ। କୁନି ଛୁଆ, 5 ବର୍ଷର ଛୁଆ ବି ଅସୁରକ୍ଷିତ। ଅନୁଗୁଳ କଥା କୁହନ୍ତୁ, ଯାଜପୁରର 5 ବର୍ଷର ଛୁଆ କଥା କୁହନ୍ତୁ, 14 ବର୍ଷର ଦଳିତ ନାବାଳକ କଥା କୁହନ୍ତୁ, ଏଠି ସମସ୍ତେ ଅସୁରକ୍ଷିତ, ସମସ୍ତେ ଅସୁରକ୍ଷିତ। ଶାସକ ଆଜି ଶୋଷକରେ, ମାନେ କହନ୍ତିନି, ଶୋଷକରେ ପରିଣତ ହେଇଛି। ଶାସକ ଆଜି ଶୋଷକରେ ପରିଣତ ହେଇଛି। ସେ ପାଲଟିଛି ଶୋଷକ। କେମିତି ମୋଡ଼ି ମକଚିକି ଖାଇବ, ଶାସକ ଖାଉଛି, ବୁଝିଲେ? ଦେଖନ୍ତୁ, କାହିଁକି ମୁଁ ଏକଥା କହୁଛି। ମା ଭଉଣୀକି ଅସୁରକ୍ଷିତ କରି ତାଙ୍କ ଇଜ୍ଜତ ନେବାକୁ ଚେଷ୍ଟା କରିକିନା ତାଙ୍କ ମୁଣ୍ଡକୁ ତଳକୁ କରିବାକୁ ଚେଷ୍ଟା କରୁଛନ୍ତି। କାହିଁ କହିଲେ? କାହିଁ କହିଲେ? ଏଇଥିପାଇଁ ଜାଣିଛନ୍ତି, ଯେଉଁ ଜାତିର ମହିଳା, ଯେଉଁ ଜାତି ଯେତେ ସ୍ୱାଭିମାନୀ, ଯେତେ ମାନେ ଦୁର୍ଦ୍ଦଶ, ସେ ଜାତିକି ଯଦି ତଳକୁ ପକାଇ ଦେବାର ଅଛି, ତାହେଲେ ତା ମହିଳାମାନଙ୍କର ଇଜ୍ଜତ ମହତ ନେଇଯାଅ, ତାଙ୍କ ମହିଳାମାନଙ୍କର ଇଜ୍ଜତ ମହତ ନେଇଯାଅ, ସେ ଜାତି ଆଉ ଉଠି ପାରିବନି। ମୁଣ୍ଡ ତଳକୁ କରିଦେବ ସବୁଦିନ। ଯେଉଁଠି ମହିଳାଙ୍କର ଇଜ୍ଜତ ରହିବନି, ସେ ଜାତି ତାର ମୁଣ୍ଡ ତଳକୁ କରିଦେବ। ମୁଁ ଗୋଟେ କଥା କହୁଛି, ମାନେ କାହିଁକି ଏ କଥା କନେକ୍ଟ କରୁଛି, ବ୍ରିଟିଶ ସରକାରଙ୍କର କଥା କହୁଛି। ବ୍ରିଟିଶ ସରକାରଙ୍କର ଗୋଟେ ନିୟମ ଥିଲା, ସବୁ ଛୋଟ, ଯେମିତି ଦେଖନ୍ତୁ ବ୍ରିଟିଶର୍ସ ଇଂଲଣ୍ଡ ମାନେ କେମିତି ଆମ ଉପରେ ଶାସନ କରିଥିଲେ। ଗୋଟେ ଛୋଟ କଣ୍ଟ୍ରି, ଗୋଟେ ଭାରତ ଭଳି ଗୋଟେ ଏତେ ବଡ଼ ଦେଶକୁ ମଧ୍ୟ ସେ ଶାସନ କରିଦେଲେ ଏତେ ଦିନ ବ୍ରିଟିଶର୍ସ, ବୁଝିଲେ? ସରକାରଙ୍କର ଗୋଟେ, ତାଙ୍କ ସରକାରଙ୍କର ଗୋଟେ ନିୟମ ସେ କରିଥିଲେ, ଅନେକ ଛୋଟ ଛୋଟ ମାନେ ରାଜ୍ୟକୁ ଆଣିକି ତାଙ୍କ ସାଙ୍ଗରେ ମିଶେଇବେ। ସ୍କଟଲ୍ୟାଣ୍ଡ କଥା କହିବି ମୁଁ କାହିଁକି କହୁଛି, ମାନେ ସ୍କଟଲ୍ୟାଣ୍ଡ କଥା ଯେ ବ୍ରିଟିଶ ସରକାରରେ ବ୍ରିଟିଶର୍ସ ଚାହିଁଥିଲେ ସ୍କଟଲ୍ୟାଣ୍ଡକୁ ବି ତାଙ୍କ ସାଙ୍ଗରେ ମିଶିବାକୁ। ସ୍କଟଲ୍ୟାଣ୍ଡ ମାନେ ଦୁର୍ଦ୍ଦଶ, ସ୍କଟିଶ ମାନେ ବହୁତ ଦୁର୍ଦ୍ଦଶ, ବହୁତ ସାହସୀ। ସେଥିପାଇଁ ସ୍କଟଲ୍ୟାଣ୍ଡ ଲୋକମାନେ ମିଶିଲେନି, ସ୍କଟିଶ ମାନେ ମିଶିଲେନି। ବ୍ରିଟିଶର ଇଂଲଣ୍ଡ ବାଲାଙ୍କର ମାନେ ଯେଉଁ କହନ୍ତିନି ଦାସତ୍ୱ ସ୍ୱୀକାର କଲେନି, ତାଙ୍କ ସାଙ୍ଗରେ ମିଶିବାକୁ ଚାହିଁଲେନି। ବ୍ରିଟିଶର୍ସ କ'ଣ କଲେ? ବ୍ରିଟିଶର୍ସ କହିଲେ ଗୋଟେ ତାଙ୍କର ବଦମାସିଆ ଢଙ୍ଗ ତ ଟିକେ, ବ୍ରିଟିଶର୍ସ କହିଲେ ଆଚ୍ଛା ମାନେ କେମିତି ଗୋଟେ ପ୍ଲାନ୍ କରିକି ସ୍କଟଲ୍ୟାଣ୍ଡକୁ ଇଂରେଜ ସାଙ୍ଗରେ କେମିତି ସାମିଲ କରିବ, ଗୋଟେ ନିୟମ କଲେ। କ'ଣ ସେ ନିୟମ? କ'ଣ ସେ ନିୟମ? ସେ ନିୟମ ହେଲା, ବ୍ରିଟିଶର ରାଜା ମାନେ କ'ଣ କହନ୍ତିନି ପ୍ଲାନ୍ କଲେ ଯେ ଯେତେବେଳେ ସ୍କଟଲ୍ୟାଣ୍ଡରେ ତାଙ୍କର ଯେମିତି କଲୋନିଆଲ ସିଷ୍ଟମରେ ତାଙ୍କର ମଧ୍ୟ ସ୍କଟଲ୍ୟାଣ୍ଡରେ ତାଙ୍କର ଯେଉଁମାନେ ସେଠି ହେଡ୍ ରହୁଥିଲେ, ବୁଝାବୁଝି କରୁଥିଲେ, ଗୋଟେ ନିୟମ କଲେ ସ୍କଟଲ୍ୟାଣ୍ଡରେ ଯିଏ ମାନେ ତାଙ୍କର ତାଲୁକା ଯେମିତି ସବୁ ଅଛି, ତାଲୁକାରେ ଯିଏ ହେଡ୍ ଥାନ୍ତି ବ୍ରିଟିଶର୍ସ, ସେଠି ଗୋଟେ ନିୟମ କଲେ ସ୍କଟଲ୍ୟାଣ୍ଡରେ ଯିଏ ବାହା ହବ ପ୍ରଥମେ, ଯିଏ ପ୍ରଥମେ ବାହା ହବ, ସେ ଯୋଉ ବ୍ରିଟିଶର୍ସ ଯୋଉ ତାଲୁକାର ଯିଏ ହେଡ୍ ଅଛନ୍ତି, ରାଜାଙ୍କର ନିର୍ଦ୍ଦେଶ ଥିଲା, ସେ ତାଲୁକାର ହେଡ୍ ଯିଏ ଅଛନ୍ତି ତା ସାଙ୍ଗରେ ସେ ପ୍ରଥମେ ଶଯ୍ୟା ସଙ୍ଗିନୀ ହବ। ଦେଖନ୍ତୁ, ଇତିହାସ ବହି ପଢନ୍ତୁ। ପ୍ରଥମେ ସେ ଶଯ୍ୟା ସଙ୍ଗିନୀ ହବ, ତାପରେ ଯାଇକି ତା ସ୍ୱାମୀ ପାଖକୁ ସେ ଯିବ। କାହିଁକି ନା ସେ ଜାତିକି ସେ ତଳକୁ ନିଚା ଦେଖେଇବାକୁ ଏ ଜିନିଷ କରୁଥିଲେ, ଏ ନିଚା ଦେଖେଇବାକୁ ଏ ଜିନିଷ କରୁଥିଲେ। ସେ ଜାଣିଥିଲେ, କହିଲେ ଯୋଉ ଜାତି ଯେତିକି ଆଗକୁ ଯିବ, ଯେତିକି ଦୁର୍ଦ୍ଦଶ, ସେ ଜାତିକି ମୋଡ଼ିବାକୁ ହେଲେ ତାଙ୍କ ସ୍ତ୍ରୀ ଲୋକମାନଙ୍କର ଇଜ୍ଜତକୁ ନେବାକୁ ପଡ଼ିବ, ତାହେଲେ ସେ ଜାତି ତଳକୁ ତଳକୁ ନଇବ। କିନ୍ତୁ ସ୍କଟଲ୍ୟାଣ୍ଡ ସେଥିରେ ମଧ୍ୟ ସ୍କଟିଶ ମାନେ, ମୁଁ କହିଲି ଦୁର୍ଦ୍ଦଶ, ସ୍କଟିଶ ମାନେ କେବେ ମଧ୍ୟ ଛାଡ଼ିଲେ ନାହିଁ, ଲଢ଼େଇ କଲେ। ଏଭଳି ଲଢ଼େଇ କଲେ, ବ୍ରିଟିଶ ଇଂଲଣ୍ଡ ଭଳି ଦେଶ ଯୋଉଠି କୁହନ୍ତି ସୂର୍ଯ୍ୟାସ୍ତ ହୁଏ ନାହିଁ, ଏତେ ପାୱାରଫୁଲ କଣ୍ଟ୍ରି ସ୍କଟଲ୍ୟାଣ୍ଡ ଭଳି ଗୋଟେ କଣ୍ଟ୍ରି ଇଂଲଣ୍ଡ ଲୋକଙ୍କ ଯୁଦ୍ଧରେ ଏମିତି ଅବସ୍ଥା କରିଦେଲା, ଏମିତି ଅବସ୍ଥା କରିଦେଲା, ମାନେ ଇଂଲଣ୍ଡ, ବ୍ରିଟିଶ ଇଂଲଣ୍ଡ ଯାଇକିନା ଫ୍ରାନ୍ସର ଶରଣ ପଶିଲା, ଫ୍ରାନ୍ସକୁ ମାଗିଲା ମୋତେ ସାହାଯ୍ୟ କର। ସେଇଥିପାଇଁ କହିଲି ଆଜ୍ଞା, ସେଇଥିପାଇଁ କହିଲି, ଯାହାକୁ ଯୋଉ ଜାତିକି ନିଚା କରିବାକୁ ଚାହିଁବେ ତାହେଲେ ତାଙ୍କର ମହିଳା, ତାଙ୍କ ଝିଅମାନଙ୍କର ଇଜ୍ଜତ ନିଅ, ତାହେଲେ ସେ ଜାତି ନିଚ ହବ। ଏଠି ଗୁଜୁରାଟୀ ଶାସନ କରିବାକୁ ଓଡ଼ିଆ ଅସ୍ମିତାକୁ ମାନେ ବଳି ଦିଆଯାଉଛି, ଓଡ଼ିଆ ଅସ୍ମିତାକୁ ମାରି ଦିଆଯାଉଛି ଗୁଜୁରାଟୀ ଶାସନ କରିବା ପାଇଁ। ମହିଳାଟିକୁ ଏଇଭଳି ଅବସ୍ଥା କରିଦିଅ, ସେ ତ ଏଇଥିରେ ମରିଯିବ ଆଉ ଲାଜ ସରମରେ ମରିଯିବ ଆଉ ଗୁଜୁରାଟୀ ଶାସନ ପ୍ରତିଷ୍ଠା କରିବା ପାଇଁ। ଆଉ ଏଇ ତ ଆଉ ଅସ୍ମିତା କ'ଣ କି ଆଉ ଗର୍ବ ନ ରହୁ। କା ଭଉଣୀର ଗର୍ବ ନିଅ, କା ଝିଅର ଗର୍ବ ନିଅ, କାହାର ସ୍ତ୍ରୀର ଗର୍ବ ନିଅ, ଆଉ କାହାର ଗର୍ବ ରଖନି। ଅସ୍ମିତା ମାନେ ତ ଗର୍ବ ଆଉ କ'ଣ? ଅସ୍ମିତା ମାନେ ତ ଗର୍ବ ଆଉ କ'ଣ? ଓଡ଼ିଆ ଗୋଟେ ଦୁର୍ଦ୍ଦଶ ଜାତି, ଦୁର୍ଦ୍ଦଶ ଜାତି। ସେ ଜାତିକୁ ଏଇଭଳି ଭାବରେ ନିଚା ଦେଖେଇକିନା ତା ଇଜ୍ଜତ ନେଇକିନା ତାକୁ ସାରିଦିଅ, ତାକୁ ସାରିଦିଅ। କିଏ ଜାଣୁ ନ ଜାଣୁ, ତମର ଏ ଯୋଉ ପ୍ଲାନ୍ ଆଉ ପ୍ରୋଗ୍ରାମ ସୁଲତା ଦେଓ ଠିକରେ ଜାଣିଛି। ତମକୁ ସଂସଦରେ ବି କପଡ଼ା ଖୋଲୁଛି ଆଉ ଏଇଠି ବି। ଖାଲି ଏତିକି ନୁହେଁ, ମୁଁ କହିଲି ନା ତମ ଏ ସରକାରର କଲିଜା ଖାଇଦେବି। ମୁଁ ଯାଏଁ, ମୁଁ ଯାଏଁ ଦେଖିବି, ମୁଁ ଯାଏଁ।